ଚାନ୍ଦବାଲି ସଵ୍ ଡିଭିଜନ ମାନ୍ୟତା ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ଚାନ୍ଦବାଲି ସହର ପରିକ୍ରମା ପରେ ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ସହ ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି ଆବଶ୍ୟକୀୟ ଭିତ୍ତିଭୂମି ଥିବାବେଳେ ଏବେ ପୂର୍ବରୁ ନୌବାଣିଜ୍ୟ କେନ୍ଦ୍ର ଏବଂ ଚାନ୍ଦବାଲି ଐତିହାସିକ ବନ୍ଦର ନଗରୀ ଏବଂ ସମସ୍ତ ବିଭାଗର ସଵ୍ ଡିଭିଜନ ଅଫିସ, ଯେପରି ଚାନ୍ଦବାଲି ବିଏସ୍ଏନ୍ଏଲ୍ ସଵ୍ ଡିଭିଜନ ଅଫିସ ଅଛି, ଆରଡି ସଵ୍ ଡିଭିଜନ ଅଫିସ ଅଛି। ଚାନ୍ଦବାଲିକୁ ମାନ୍ୟତା ମିଳିଲେ ସରକାରଙ୍କର ସବୁଠୁ କମ୍ ଖର୍ଚ୍ଚରେ ସଵ୍ ଡିଭିଜନ ଅଫିସ ହୋଇପାରିବ ବୋଲି ଦାବି କରିଛନ୍ତି। ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଚାନ୍ଦବାଲିକୁ ସଵ୍ ଡିଭିଜନ ଭାବେ ମାନ୍ୟତା ନ ମିଳେ, ତେବେ ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି ଚାନ୍ଦବାଲିର ଯାହା ନ୍ୟାଯ୍ୟ ଦାବି ଅଛି ସବ୍ ଡିଭିଜନ, ଏଇଟା ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଏନ୍ଏସିରେ ବି, ଏନ୍ଏସି ଘୋଷଣା ପୂର୍ବରୁ ବି ଆପଣ ଦେଖିଥିବେ, ଏଇ ଯେଉଁ ବିଜୁ ଜନତା ଦଳର ସରପଞ୍ଚ ମାନେ ବହୁତ ଦିନ ଆକୁ ଷ୍ଟେ କରିକି ରଖିଥିଲେ। ଲାଷ୍ଟ 23 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଥିବା ସତ୍ତ୍ୱେ ଚାନ୍ଦବାଲି ଯାହାର ପୁରା ହକ୍ ଅଛି ସବ୍ ଡିଭିଜନ ହେବାର, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଯେଉଁ ରାଲି ଆସିଛି, ରାଜ୍ୟପାଳଙ୍କ ଅଭିମୁଖେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଆଉ ଆମର ଆଗାମୀ ଦିନରେ ବି ଲଢ଼େଇ ଜାରି ରହିବ, ଯେମିତି ଯେପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେଇଛି, ଚାନ୍ଦବାଲି ସବ୍ ଡିଭିଜନ ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ତାର ଲଢ଼େଇ ଜାରି ରଖିବ। ଆଉ ଆଗାମୀ ନିର୍ବାଚନରେ ଯେତେବେଳେ ଜନତାଙ୍କ ମତ ନେଇ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆସିବା ପରେ ପ୍ରଥମ କାମ ଚାନ୍ଦବାଲି ସବ୍ ଡିଭିଜନ ଘୋଷଣା ଏଠି ଓଡ଼ିଶା ସରକାରଙ୍କ ତରଫରୁ କରାଯିବ।
ଆପଣଙ୍କ 4 ମାସ ତଳେ ଆପଣ ଜାଣିଛନ୍ତି, ଆମେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ଡେମନଷ୍ଟ୍ରେସନରେ ବସିଥିଲୁ। ଇଏ ଦାବି କେବଳ ବିଜେପିର ଦାବି ନୁହଁ, ଚାନ୍ଦବାଲି ଜନସାଧାରଣଙ୍କ ଦାବି। ଦୀର୍ଘ ବର୍ଷ ଧରି ଏ ଦାବି କରାହେଉଛି ଏବଂ ଆପଣ ଜାଣିଛନ୍ତି ଯେ ଅନଜଷ୍ଟିଫାଏଡ଼୍ କଥା ନୁହେଁ, ଜଷ୍ଟିଫାଏଡ଼୍ କଥା। ଆମେ ସଦର ମହକୁମା ଠାରୁ 52 କିଲୋମିଟର ଦୂରରେ ଅଛୁ। ମନ୍ତେଇ, ସାଳନ୍ଦୀ, ବୈତରଣୀ ଆମକୁ ଆହୁରି ଦୂରତାକୁ ବଢ଼େଇ ଦେଇଛି। ଗୋଟେ ମାଇକ୍ ପରମିସନ୍ ପାଇଁ ବିବାହ ଭୋଜିରେ, ବ୍ରତ ଘରରେ, ଝିଅ ବାହାଘରରେ ଆମକୁ 52 କିଲୋମିଟର ଯିବାକୁ ପଡ଼ିବ, ଗୋଟେ ଦିନ କମେଇ ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆଦାନୀ ପୋର୍ଟ ହେଉଛି ଧାମରା, ଆଗାମୀ ଦିନରେ ଏନ୍ଏସି ହେଉଛି, ସର୍ଭେ ସରିଲାଣି, ଚାନ୍ଦବାଲି ଏନ୍ଏସି ହେଇସାରିଛି। ଭିତରକନିକାର ପ୍ରବେଶ ପଥ ଟୁରିଜିମ୍ ଦୃଷ୍ଟିରୁ ଆମ ଗୁରୁତ୍ୱ ବହନ କରୁଛି। ଆଖଣ୍ଡଳମଣି ମା କାଳୀ ଧାମରେ ହେଉଛି ବର୍ତ୍ତମାନ ହବ୍, ଟୁରିଜିମ୍ ହବ୍। ତେଣୁ ଚାନ୍ଦବାଲିକି କୌଣସି ଦୃଷ୍ଟିକୋଣରୁ ସରକାରୀ ଅବହେଳା ନ କରି ତୁରନ୍ତ ସବ୍ ଡିଭିଜନ ଘୋଷଣା କରିବା ହେଉଛି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଦାବି। ତେଣୁ ସରକାର ନିର୍ବାଚନ ପୂର୍ବରୁ ଯଦି ଏ ଦାବି ପୂରଣ ନ କରନ୍ତି, ତାହେଲେ ଚାନ୍ଦବାଲିବାସୀ ଏହାର ଉପଯୁକ୍ତ ଜବାବ ଦେବେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।